ବର୍ତ୍ତମାନ ମୁଁ ସାର୍ଙ୍କୁ ଛାଡ଼ିଦେଲି ବରମୁଣ୍ଡା ବସଷ୍ଟାଣ୍ଡରେ। ଆଉ ଏତେ ସ୍ୱାଭିମାନ ଲୋକ, ତାଙ୍କଠୁ ମୁଁ ଜୀବନରେ ବହୁତ ସାରା ଜିନିଷ ଶିଖେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ଜଲ୍ଦି ଜଲ୍ଦି ମୁଁ ଡ୍ୟୁଟି ଯାଉଛି। ଏବେ ହେଉଛି 9:30। ତ ଆକ୍ଚୁଆଲି ଆଜି ମୋର ଜଣେ ଭାଇ ଆସିଛନ୍ତି ଜୟପୁର କୋରାପୁଟରୁ, ସେ ମୋତେ ବହୁତ ଭଲ ପାଆନ୍ତି। ତ ସେ ଫୋନ୍ କରିଥିଲେ, ସେ ଏବେ ଅଛନ୍ତି ମାଉସୀମା ଛକ ପାଖେ। ତ ଚାଲ ଭାଇଙ୍କୁ ଆଜି ଦେଖା କରିବା। ବହୁତ ଭଲ ଲୋକ, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେଇଯିବ। ଜଣେ ସୋସିଆଲ ୱାର୍କର, ଜଣେ ପ୍ରତିଷ୍ଠା ବ୍ୟକ୍ତି ସଂସାରରେ, ବହୁତ ଭଲ ଚିନ୍ତାଧାରା ରଖନ୍ତି। ତ ଆସିଥିଲେ ଆଉ କହିଲେ, ରଞ୍ଜନ, ମୁଁ ଏଇଠି ଅଛି। ମୁଁ କହିଲି, ସାର୍, ମୁଁ ଯାଉଛି, ଦେଖା ହେବ ଆଜି। ସକାଳୁ ସକାଳୁ ଗେଟ୍ ଖୋଲିବା, ବାହାରିବା। ସକାଳୁ ଆଜି ଖିଆ ହେଲା ରାମ ମନ୍ଦିର ପାଖରେ ବଢ଼ିଆ ବଢ଼ିଆ ସେ ବରା, ବହୁତ ବଡ଼ ବଡ଼ ବରା, ବହୁତ ବଡ଼ ବଡ଼ ସିଙ୍ଗଡ଼ା, ବଢ଼ିଆ ଟେଷ୍ଟ ଥିଲା ଖାଇବା ଲାଗି। ଏବେ ସାଙ୍ଗମାନେ, ମୁଁ ଆସିଥିଲି BMC Bhabani mall. Sir actually ଯାଇଛନ୍ତି ଭିତରକୁ, କିଛି କାମ ଅଛି। ତ ଆଜି ବହୁତ ସାରା କାମ ଅଛି ସାର୍ଙ୍କର। ତ ସାର୍ଙ୍କ ସହିତ ପୁରା ଦିନ ରହିବି କି ଏମାନେ ହୋଟେଲରେ ଛାଡ଼ିଦେବି, ସେଇଟା ବି ଜାଣିନି। କିନ୍ତୁ ଯେହେତୁ ତାଙ୍କର ଭିତରେ କାମ ଅଛି, କିଛି ଅଫିସିଆଲ କାମ ଅଛି, ତ ସାର୍ ଏବେ ଭିତରକୁ ଯାଇଛନ୍ତି। ତ ବହୁତ ସାରା ଜିନିଷ ଆଲୋଚନା କରୁଥିଲେ, କହିଲେ ରଞ୍ଜନ, କୋରାପୁଟ ସିଫ୍ଟ ହେଇଯାଅ, ଆଉ ବହୁତ ସାରା କଥା କହୁଥିଲେ। ହେଲେ ଯେହେତୁ ଆମେ ଏଇଠି ଭୁବନେଶ୍ୱର ରହି ଆସିଛେ, ଆଉ କୋରାପୁଟ ଯାଇପାରୁନେ। କିନ୍ତୁ ବହୁତ ସୁନ୍ଦର ସହର କୋରାପୁଟ, ବହୁତ ମାନେ ନ୍ୟାଚୁରାଲ୍ ପରିବେଶର ଭରା କୋରାପୁଟ, ବହୁତ ଭଲ ଲାଗେ। ଆଉ ସାର୍ ଯେବେ ଆସନ୍ତି, ମୋତେ କୁହନ୍ତି କୋରାପୁଟ ଯିବାକୁ, ହେଲେ ମୁଁ କେବେ ହେଲେ କୋରାପୁଟ ଯାଇପାରୁନି। ତ ଲାଷ୍ଟ ଟାଇମ୍ ସାର୍ଙ୍କର ପୁଅର ଥିଲା ବୋଧେ ଅଭିଷେକ କିଛି ଥିଲା, ମୋତେ କହିଥିଲେ। ମୁଁ ତ ନୟାଗଡ଼ରେ ଥିଲି, ତ ସେତେବେଳେ ଯାଇପାରିନଥିଲି। ସାର୍ ଆଜି ବହୁତ ମନ ଦୁଃଖ କଲେ ଯେ ତମକୁ ସେଦିନ କହିଥିଲି, ତମେ ଯାଇପାରିଲନି। ତ ମୁଁ ଯେହେତୁ ପ୍ରଭାତଙ୍କ ବାହାଘର କାମରେ ବ୍ୟସ୍ତ ଥିଲି, ଆଉ ଯାଇପାରିନଥିଲି। ତ ସାର୍ ଆସିଲେ ମୋତେ ବହୁତ ଭଲ ଲାଗେ। ତ ଆଉ ଜଣେ ଅଛନ୍ତି ପଣ୍ଡା ସାର୍, ସିଏ ବି ବହୁତ ଭଲ ପାଆନ୍ତି, ହେଲେ ସିଏ ବି ଆସିପାରୁନାହାନ୍ତି, କିଛି ଡ୍ୟୁଟିରେ ଅଛନ୍ତି। ଆଜିର ରାଇଡ଼୍ ଦିନ 11ଟାରେ ଷ୍ଟାର୍ଟ ହେଉଛି। ଆଉ ସାର୍ଙ୍କୁ ମୁଁ ଛାଡ଼ିଦେଲି ହୋଟେଲରେ। ତ ହୋଟେଲରେ ଛାଡ଼ିଲା ପରେ ଏବେ ଝାରପଡ଼ା ଓଭର ବ୍ରିଜ୍ରୁ ରସୁଲଗଡ଼ର ଫାଷ୍ଟ ରାଇଡ଼୍ ଷ୍ଟାର୍ଟ ହେଉଛି ରାପିଡୋରେ। ତ ଯେମିତିକି ମୋର ମାନେ ଗୋଟେ ଇନସେଣ୍ଟିଭ୍ ଅଛି, ଏଟାକୁ କ୍ଲିୟର କରିବାକୁ ପଡ଼ିବ। ତ ପାଖାପାଖି ଦିନକୁ 17ରୁ 18ଟା ରାଇଡ଼୍ ମୋତେ କରିବାକୁ ହିଁ ପଡ଼ିବ। ଗୋଟେ ବୁକିଂ ଥିଲା, କଷ୍ଟମର ଭାଇ ଫୋନ୍ ଉଠାଉନି। ତିନି ଚାରି ଥର କଲା ପରେ ତାପଟେ କଲା। ତ ଏବେ ଭାଇ ପାଣି ନେବା, ପାଣି ମୋର ସରିଯାଇଛି ଆକ୍ଚୁଆଲି। ଏଠି ରାମ ମନ୍ଦିର ଭିତରେ ପାଣି ଅଛି, ପାଣି ନେବାକୁ ପଡ଼ିବ। ପାଣି ବସରେ ଭାଇ। ହଁ, ତ ଚାଲ ଭାଇ, ପାଣି ନେବା। ଗାଡ଼ିଟା ସାଇଡ଼୍ ରଖିଦେଇ ଆସିଛି ନା, ପୋଲିସ ଫାଲିସ ବାଲା ଉଠେଇ ନେଲେ ଅସୁବିଧା ହେଇଯିବ। କଷ୍ଟମର ତିନି ଚାରି ଥର ଫୋନ୍ କଲା ପରେ କଷ୍ଟମର କହୁଛି ମୋର ଫୋନ୍ଟା ମୋ ପାଖରେ ନଥିଲା। ଆଉ ଫୋନ୍ଟା କେଉଁଠି ରଖିଥିଲା ସିଏ ତାହେଲେ? କଷ୍ଟମର ଜାଣିଥିବ କେଉଁଠି ରଖିଥିଲା। ଚାରିଟା ରାଇଡ଼୍ ମାତ୍ର କମ୍ପ୍ଲିଟ୍ ହେଇଛି, କାହିଁକିନା ଆଉ ଦୁଇଟା ରାଇଡ଼୍ ହେଇପାରିଥାନ୍ତା। ଆଉ ଆପଣମାନଙ୍କୁ ମୁଁ ବହୁତ ସାରା ଭିଡ଼ିଓରେ କୁହେ ଯେ ଆମ ସହିତ ବିଭିନ୍ନ କ୍ୟାଟେଗୋରୀର ଲୋକ ଯାଆନ୍ତି, ଆଉ କିଛି ଝାଟିଆ କାଟେଗୋରୀର ଲୋକ ଯାଆନ୍ତି, ଯେଉଁଥିପାଇଁ ଆମ ସମୟଟା ବର୍ବାଦ ହୁଏ, ମୂଲ୍ୟବାନ ସମୟ ବର୍ବାଦ ହୁଏ। ତ ସେମାନଙ୍କର ଆକ୍ଚୁଆଲି ସମୟର କୌଣସି ମୂଲ୍ୟବାନ ନାହିଁ, ମାନେ ମୂଲ୍ୟବୋଧ ନାହିଁ। ସେମାନେ ସମୟର କୌଣସି ମୂଲ୍ୟ ବୁଝିନାହାନ୍ତି। ତ ସେଥିପାଇଁ ସେମାନେ ଆଉ କାହା ସମୟକୁ ନଷ୍ଟ କରିବାକୁ ତାଙ୍କୁ ଭଲ ଲାଗେ। ତ ଏବେ ମୁଁ ଆସିଥିଲି DLF cyber city ଆସିଥିଲି। ତ ଏଇଭଳିଆ କାଟେଗୋରୀ ଲୋକ ଆସନ୍ତି, ଆଉ କିଛି ଭଲ ଲୋକ ଆସନ୍ତି, ସେମାନଙ୍କଠୁ ଆମକୁ ବହୁତ ଜିନିଷ ଶିଖିବାକୁ ମିଳେ। ତ ଆମେ ସବୁବେଳେ ଭଲଟାକୁ ଶିଖିବା ଦରକାର, ଯିଏ ଖରାପ ପାଉଛି ତାକୁ ମାନେ ମୁଣ୍ଡ ଭିତରୁ ବାହାର କରିଦେବା ଦରକାର, କାହିଁକିନା ଖରାପ ଲୋକଙ୍କର ଆଦର୍ଶ ସେ ତାଙ୍କ ପାଖେ ରଖିବେ। କାହିଁକିନା ଆମେ ଯଦି ଖରାପ ଆଦର୍ଶ ନେଇ ଚାଲିବା, ଆମେ ସମାଜରେ ବି ଖରାପ ହେଇଯିବା ନା। ତ ଏମିତି ବହୁତ ସାରା କ୍ୟାଟେଗୋରୀ ଲୋକ ଅଛନ୍ତି, ସେମାନଙ୍କୁ ନେଇକି ଚାଲିବାକୁ ପଡ଼ିବ। ତ ଭାଇ, ଖରା ଗୁଳୁଗୁଳିଆ ଯେତେ ଜୋର ହେଉଛି, ବହୁତ ଜୋର ଗୁଳୁଗୁଳି ହେଉଛି। ତ ବେକାର ମୋ ଟାଇମ୍ ପାଖାପାଖି 45 ମିନିଟ୍ ଖଣ୍ଡେ ପଳେଇଲା। ତ ସିଏ ବି ମୋର 45 ମିନିଟ୍ ବର୍ବାଦ କରିଛି। ତା ଜୀବନ କେଉଁଦିନ ଆସିବ, ତାକୁ 4 ଘଣ୍ଟା 45 ମିନିଟ୍ ବର୍ବାଦର ମାନେ ତାକୁ ସହିବାକୁ ପଡ଼ିବ। ତ କାହା 45 ମିନିଟ୍ ତୁମେ ଯଦି ବର୍ବାଦ କରୁଛ, ତୁମକୁ ଦିନେ ସମୟ ଆସିବ, ତୁମେ ସେଇ ସମୟର ମାନେ ଦାସ ହେବାକୁ ମାନେ ପଛେଇବନି। ତ ଲୋକମାନଙ୍କର ଚିନ୍ତାଧାରା, ଇଣ୍ଡିଆନ୍ ଲୋକମାନଙ୍କ ଚିନ୍ତାଧାରା ବହୁତ କ୍ରୁଏଷ୍ଟେଡ଼, ବହୁତ ଖରାପ ଚିନ୍ତାଧାରା। ତ ଏଇସବୁ ଜିନିଷ ଚିନ୍ତାଧାରା ଲୋକଙ୍କ ଭିତରୁ କେବେ ଯିବ, ଜଗନ୍ନାଥ ମହାପ୍ରଭୁ ଜାଣିଥିବେ। ବହୁତ ଦିନ ପରେ ସାଙ୍ଗମାନେ, ଆଜି ମୁଁ ଆସିଛି TCS। ଏବେ ମୁଁ ଛୋଟ ଛୋଟ ରାଇଡ଼୍ କରୁଛି, ଯେହେତୁ ମୋତେ ବହୁତ ରାଇଡ଼୍ କରିବାକୁ ପଡ଼ିବ, ଦିନକୁ 20 25ଟା 30ଟା ରାଇଡ଼୍ କରିବାକୁ ପଡ଼ିବ। ତ ଛୋଟ ଛୋଟ ରାଇଡ଼୍ ମାନେ ବେସିକାଲି ମୁଁ କରୁଛି ଆଜି। ତ ଦେଖିବା, ଏବେ ସୁଦ୍ଧା 6ଟା ଖଣ୍ଡେ ବୋଧେ ରାଇଡ଼୍ କମ୍ପ୍ଲିଟ୍ ହେଇଛି। ଆଉ ମୋତେ ଆଜି 30ଟା ରାଇଡ଼୍ କରିବାକୁ ମୁଁ ଚେଷ୍ଟା କରିବି। ତ ଦେଖିବା କେତେ କ'ଣ ରାଇଡ଼୍ ହେଉଛି, କାହିଁକିନା ଏବେ ତ ବର୍ଷା ଉଠେଇଲାଣି ଆକାଶରେ, ଯଦି ବର୍ଷା ଫର୍ଷା ହେଇଗଲା ରାଇଡ଼୍ ବି ହେଇପାରିବନି। ଗୋଟେ ଲେଖା କଷ୍ଟମର ଥାନ୍ତି, ଚାଲତା କଷ୍ଟମର, ତାଙ୍କୁ ମାନେ ସବୁ ଜଣା ଅଛି, କିନ୍ତୁ ଚାଲତା କଥା କହିବେ। ମୁଁ ଏବେ ଆସିଥିଲି ରେଲ୍ ବିହାର। ତ ସେ କହୁଛି ରେଲ୍ ବିହାର ଦେଲା ବେଳକୁ ଅଲଗାଟି ଲୋକେସନ୍ ଦେଖାଉଛି। ମୁଁ କହିଲି ତୁମ ଘର ଆଡ୍ରେସ୍ ମାର, ତୁମ ଘର କେତେ ନମ୍ବର, ଯେମିତି C 53/68 ଅଛି, ସେମିତି ତୁମର ମାର, ତାହେଲେ ତୁମ ଲୋକେସନ୍ଟା ପ୍ରପର୍ ଦେଖେଇବ। କହୁଛ ଠିକ୍ ଅଛି, ନେକ୍ସଟ ଟାଇମ୍ ମାରିବା। ଆଉ ଇଏ ହିନ୍ଦୀ ଝିଅ। ତ ଏଇଭଳିଆ ମାନେ କଷ୍ଟମର ଭାବନ୍ତୁ କେଉଁ ଭଳିଆ ଅଛନ୍ତି, ସବୁ ଚାଲାକ।
ମାନେ ସେ ଦେଢ଼ ଚାଲାକିଆ, ଚାଲାକି ନା ଦେଢ଼ ଚାଲାକିଆ। ତ ମୁଁ ତା ଲୋକେସନ୍ ଗଲି, ମୋତେ 5 ମିନିଟ୍ ଠିଆ କରିଦେଲା। କହିଲା ମିଓ ମାରୁ କିଣୁଛି କିଣୁଛି କିଣୁଛି, ମୋତେ ଆସି କହୁଛି, ଭାଇ, ୱେଟିଂ ଚାର୍ଜ ପାଇଁ ପଇସା ଅଛି ନା? ମୁଁ ଅଛି। ମୁଁ କହିଲି, ହଁ ଅଛି। କହୁଛି, ନାଇଁ ନାଇଁ, ମୁଁ ଆପଣଙ୍କୁ ଠିଆ କରିଦେ ଏତେ ସମୟ। ତ ମୁଁ କହିଲି, ପଇସାର ସବୁ ଜିନିଷ କେବେ ଇଏ କରିବେନି। ବର୍ଷାଟା ମୁଁ ଠିଆ ହେଇଛି, ଆପଣ ଜଣାପଡ଼ୁନି କି? କହିଲା, ସରି ସରି। ମୁଁ କହିଲି, ତ ଗୋଟାଏ ଜିନିଷ ଅଛି, ସରି। ଆଉ ତ ଚାଲ, ଯାହା ହଉ, ଛାଡ଼ି ସାରିଲା ପରେ ଏବେ ଗୋଟେ ମୋର ବୁକିଂ ଆଉ ଗୋଟେ ଆସିଗଲାଣି। ଆଉ ଯେମିତିକି ବର୍ଷା ଭାଇ ଟିକେ ଟିକେ ହେଇଯାଇଛି, ତ ଥଣ୍ଡା ଥଣ୍ଡା ଲାଗୁଛି। ଏବେ ହେଇଗଲା ବର୍ଷା, ମାନେ ପୁରା ଓଦା ହେଇଯାଇଛି, ଭିଜି ଯାଇଛି। କଷ୍ଟମର ମାନେ ଲୋକେସନ୍ ଛାଡ଼ିଲା, ପ୍ୟାଣ୍ଟ ସାର୍ଟ ପୁରା ଭାଇ ଓଦା ହେଇଯାଇଛି। ତ ସେଇପଟେ ଦେଖ, ମୋ ଗାଡ଼ି ଥୁଆ ହେଇଯାଇଛି, ବୃଷ ମହାରାଜ ଏଇଠି ଆଇଛନ୍ତି। ଆଉ ବର୍ଷାଟା ଦେଖନ୍ତୁ ଭାଇ, ବହୁତ ଜୋର ବର୍ଷାଟା ହେଉଛି। ଏବେ ଆଉ ଛାଡ଼ିବନି, ଘଣ୍ଟେ 2 ଘଣ୍ଟା ଯାଏ ବର୍ଷା। ତ ମୁଁ ଏବେ ଠିଆ ହେଇକି ପୋଛି ପାଛି, ଏପଟେ ବହୁତ ଜୋର ଓଦା ହେଇଯାଇଛି, ପୁରା ସାର୍ଟ ଫାର୍ଟ ଓଦା ହେଇଯାଉଛି, କିଛି ଅବସ୍ଥା। ସନ୍ଧ୍ୟାବେଳେ ସାଙ୍ଗମାନେ ବର୍ଷା ମାନେ ଏତେ ଜୋର ହେଇଗଲା ଯେ ପୁରା ରୋଡ଼ ପୁରା ଜାମ୍। ଭାଇ, ପୋଲିସ ବାଲା ବି କଣ୍ଟ୍ରୋଲ କରିବା ବାହାରେ। ଭୁବନେଶ୍ୱର ଏତେ ଗାଡ଼ି ବଢ଼ିଗଲାଣି, ଗାଡ଼ି ଚଲେଇବା ବହୁତ କଷ୍ଟ, ବହୁତ ରିସ୍କ। ତ ଭାଇ, ଏବେ ମୁଁ କଳ୍ପନା ଛକରେ ଅଛି, ରାସ୍ତା ଏତେ ଭିଡ଼ ଅଛି, ଯିବା ଲାଗି ମୋତେ 15 ମିନିଟ୍ ପାଖାପାଖି ଲାଗିଗଲାଣି। ତ ସାର୍ ମାନେ ବରମୁଣ୍ଡାରେ ପୁଣି ଛାଡ଼ିବାର ଅଛି। ଗାଡ଼ି ରିଜର୍ଭ ଲାଗିଲାଣି, 15 କିଲୋମିଟର ଚାଲିଲାଣି, ଗାଡ଼ିରେ ତେଲ ପଡ଼ିବ। ତ ଜଲ୍ଦି ଜଲ୍ଦି ଯିବାର ଅଛି, ସାର୍ଙ୍କୁ ନେବାର ଅଛି ବରମୁଣ୍ଡା ବସଷ୍ଟାଣ୍ଡ ଛାଡ଼ିବି, ସେଇଟା ହିଁ ଲେଟ୍ ହେଇଯାଉଛି ମୋର। ଏବେ ସାଙ୍ଗମାନେ ବର୍ଷା ଛାଡ଼ି ଯାଇଛି, ଆଉ ସାର୍ଙ୍କୁ ମୁଁ ବରମୁଣ୍ଡା ଯାଉଛି ଏବେ ଛାଡ଼ିବା ଲାଗି। ସିଆର୍ପି ପାଖାପାଖି ଅଛି, ଆଉ ଲାଇନ୍ କଟିଯାଇଛି, ରାସ୍ତା ପୁରା ଅନ୍ଧାର ଅନ୍ଧାର ସବୁ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍ କିଛି ବି ଜଳୁନି। ତ ସାର୍ ଏବେ ଖାଉଛନ୍ତି, ଖାଇସାରିଲା ପରେ ଆମେ ଯିବୁ ବରମୁଣ୍ଡା ବସଷ୍ଟାଣ୍ଡ। ବର୍ତ୍ତମାନ ମୁଁ ସାର୍ଙ୍କୁ ଛାଡ଼ିଦେଲି ବରମୁଣ୍ଡା ବସଷ୍ଟାଣ୍ଡରେ। ଆଉ ଏତେ ସ୍ୱାଭିମାନ ଲୋକ, ତାଙ୍କଠୁ ମୁଁ ଜୀବନରେ ବହୁତ ସାରା ଜିନିଷ ଶିଖେ। ଏଇ ସମ୍ପର୍କ ସବୁବେଳେ ଏମିତି ଥାଉ, ଭଲ ପାଇବା ଥାଉ। ଆଉ ମୁଁ ମାନେ ସାର୍ଙ୍କଠୁ ବହୁତ ସାରା ଜିନିଷ ଶିଖେ। ତ ସେ ଜଣେ ଏମିତି ଜଣେ ମଣିଷ, ତାଙ୍କଠୁ ମାନେ ହଜାର ଲକ୍ଷ ଗୁଣ ଶିଖିବାକୁ ପଡ଼ିବ। ଆଜି ଦିନର ସବୁଠୁ ଏଇଟା ଥିଲା ବଡ଼ ରାଇଡ୍। ବରମୁଣ୍ଡାରୁ କେଶୁରାରେ ଗୋଟେ ଅଛି ନୀଳାଦ୍ରି ବିହାର, ତ ସେଇଠି ମୁଁ ଭାଇଙ୍କି ଛାଡ଼ିଲି। ଆଉ ଭାଇ ବ୍ରହ୍ମପୁରରୁ ଆସିଥିଲେ, ତାଙ୍କ ଦିଦି ଆକ୍ଚୁଆଲି ବୁକିଂ କରିଥିଲେ। ତ ତାଙ୍କର ବୁକିଂ ଥିଲା, ଆଉ ଦୁଇ ତିନି ଜଣ ଆକ୍ସେପ୍ଟ କରିଥିଲେ, କିନ୍ତୁ 114 ଟଙ୍କା ଦେଖେଇଛି, ଆଉ ତାଙ୍କୁ ବହୁତ ପଇସା କିଏ ଅଧିକା ଏମିତି କହିଛନ୍ତି ଯେ ଏକ୍ସଟ୍ରା 100 ଟଙ୍କା ଏମିତି କହିଛନ୍ତି। ତ ଲାଷ୍ଟ ମୋର ବୁକିଂ ଆସିଲା, ଆଉ ମୋତେ ସେ 20 ଟଙ୍କା ଏକ୍ସଟ୍ରା ଦେଲେ। ତ ମାନେ 120 ଟଙ୍କା ଦେଖାଉଥିଲା, ଆଉ 140 ଟଙ୍କା ସେ ଦେଲେ। ତ ତାଙ୍କୁ ଏବେ ମୁଁ ଛାଡ଼ି ସାରିଲି, ଆଉ ଏବେ ମୁଁ ରିଟର୍ଣ୍ଣ ଯାଉଛି ଘରକୁ। ତ ଏବେ ଯାଉ ଯାଉ ପୁଣି ଆଉ ଗୋଟେ ମୋର ବୁକିଂ ବାଜିଯାଇଛି କୋରଡ଼କାଣ୍ଟା ଛକରୁ ଗୋଟେ ବରଗଡ଼ କେନାଲ ରୋଡ଼ ଯିବା ଲାଗି ଜଣେ ଭାଇ ବୁକ୍ କରିଛନ୍ତି ଆକ୍ଚୁଆଲି। ତ ଚାଲ, ସେ ଛକକୁ ଗଲା ପରେ ତାଙ୍କୁ ନେଇକରି ଯିବା। ତ ମନ ଦୁଃଖ ଲାଗୁଛି, ସାର୍ ଆଜି ପଳେଇଲେ, କୋରାପୁଟ ପଳେଇଲେ, ଭଲ ଲାଗୁନି। ଥରେ ଥରେ ଏମିତି ଲୋକ ଆସନ୍ତି ଲାଇଫ୍ରେ, ଯେଉଁମାନଙ୍କୁ ଆପଣ କେବେ ହେଲେ ଚାହିଁଲେ ବି ଛାଡ଼ି ପାରିବେନି। ତ ସେଇମାନେ ଲୋକଠୁ ମାନେ ବହୁତ ଜିନିଷ ଶିଖିବାକୁ ମିଳେ ଜୀବନରେ। ତାଙ୍କ ମାନେ ପାଦ ତଳେ ଆମର ମୁଣ୍ଡ ରହିଲେ ଆମର କେତେ ଭଲ। ତ ପଳେଇଲେ ସାର୍ ଆକ୍ଚୁଆଲି, ପୁଣି କେଉଁଦିନ ଆସିବେ ସେଇଟା ଅପେକ୍ଷା ରହିଲା। ଆଉ ମୋତେ ସାର୍ ବହୁତ ଥର କହିଲେ କୋରାପୁଟ ଯିବାକୁ, ହେଲେ ମୁଁ ଆକ୍ଚୁଆଲି ଯାଇପାରୁନି। ଆଉ ଜଣେ ଆମର ପଣ୍ଡା ସାର୍ ଅଛନ୍ତି, ଆଉ ସେ ଏତେ ମାନେ ଇମାନଦାରୀ ଲୋକ, ଆଉ ଏତେ ମାନେ ମିସିଂ ଲୋକ, ତ ତାଙ୍କୁ ମୁଁ ବହୁତ ମିସ୍ କରେ ଥରେ ଥରେ ଯେତେବେଳେ ନ ଆସନ୍ତି। ତ ସାର୍ କେବେ ଆସିଲା ପରେ ବହୁତ ମିଶା ହେବ, ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଭାଇ, ଏବେ ତ ମୋର ବୁକିଂ ଆସିଯାଇଛି। ହଁ, ଗୋଟେ ଜିନିଷ ଭଗବାନ ଡାକେ, ସାର୍ ଆମର ବହୁତ ଭଲରେ ଭଲରେ ଯାଇ ପହଞ୍ଚି ଯାଆନ୍ତୁ କୋରାପୁଟରେ। ବର୍ତ୍ତମାନ ସାଙ୍ଗମାନେ ମୁଁ ଆସି ପହଞ୍ଚିଗଲିଣି ରୁମ୍ରେ। ଟାଇମ୍ ଆସି ହେଇଗଲାଣି ରାତି 11ଟା 45, ସରି, 10ଟା 45। ତ କେଶୁରା ରିଟର୍ନ କଲାବେଳେ ଆଉ ଗୋଟେ ବୁକିଂ ବାଜିଗଲା, ଏ ପାଖାପାଖି ଗୋଟେ ଅଛି ବରଗଡ଼ କେନାଲ ରୋଡ଼। ମୁଁ କହିଲି, ଭାଇ, ଆଗକୁ ହେଲେ ମଧ୍ୟ ଆମ ରୁମ୍ଠୁ ଆଗରେ ଏଇଠି ବୁକିଂ ମିଳୁଛି ମାନେ ପଳେଇବା ଦରକାର। 47 ଟଙ୍କା ତ ମିଳିଲା ନା ରିଟର୍ନ। ତ ସେ ଭାଇଙ୍କୁ ସେଇଠି ନେଇ ଛାଡ଼ିଲି। ତ ସାରିଲା ପରେ ରୁମ୍ରେ ଆସି ପହଞ୍ଚିଲି। ତ ଚାଲନ୍ତୁ ଭାଇମାନେ, ତ ମୁଁ ମାର୍କେଟରେ ଖାଇଦେଇ ପଳେଇ ଆସିଛି ସାର୍ଙ୍କ ସହିତ। ଏବେ ବ୍ଲଗ୍ ଏଡ଼ିଟିଂ କରିବି, ଶୋଇବାର ଅଛି। ତ ଆପଣମାନଙ୍କୁ ଦେଖେଇଲି ଆଜି କେତେ ଟଙ୍କା ଇନକମ୍ ହେଲା, ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ଆଜି ପାଖାପାଖି ମୋର ମାନେ 800 ଟଙ୍କା ପାଖାପାଖି ଏମିତି ହେଇଯାଇଛି, 800ରୁ 850 ଟଙ୍କା ଏମିତି ମୋର ହେଇଛି, ଅନଲାଇନ୍ ହେଇଛି। ଆଉ ସାର୍ ମୋତେ ଦେଇଥିଲେ 300 ଟଙ୍କା। ତ ଆପଣ ଏଥିରୁ ଭାବିପାରନ୍ତି କେତେ ଟଙ୍କା ଆଜି ଇନକମ୍ ହେଇଛି। ତ ଏଇଟା ହିଁ ସମସ୍ତଙ୍କର ଭାଇ ବ୍ଲେସିଂ, ନିଜର ମେହନତ। ଆଉ ମାନେ ଆଜି ଖରାବେଳେ ବିଶ୍ୱାସ କରନ୍ତି, ଇରିଟେଟ୍ ଲାଗୁଥିଲା କାମ କରିବାକୁ। ତ ଯେଉଁମାନେ କାମ କରୁଛନ୍ତି ସେମାନେ ଜାଣିଥିବେ। ଫିର୍ ବି ମାଇଣ୍ଡ ସେଟ୍ ଭାଇ, ନାଇଁ, ଆମେ କାମ କରିବା ଇଚ୍ଛା, ଧୈର୍ଯ୍ୟ ରଖିବା, କାମ କରିବା, ବର୍ଷା ହେଲେ ମଧ୍ୟ ଅପେକ୍ଷା କରିବା, ସବୁ ଜିନିଷ ଦେଖିବାକୁ ପଡ଼ୁଛି ଭାଇମାନେ। ତ ଚାଲନ୍ତୁ ଭାଇମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.